ସଂସାର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପ୍ରଥମ ଦେଖିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ।
ନମୋ ନମଃ। ଅଦ୍ୟ ବୟं ଚତୁର୍ଥକକ୍ଷାୟାः ସଂସ୍କୃତ ସରସ୍ଵତୀ ସଂସ୍କୃତ ଭାଷା ସୋପାନମ୍ ଭାଗ 4 ଦ୍ୱିତୀୟ ପାଠः ପଠିଷ୍ୟାମः। ଛାତ୍ରାः ଆଗଚ୍ଛ। ତବ ସରସ୍ଵତୀ ସଂସ୍କୃତ ଭାଷା ସୋପାନମ୍ ପୁସ୍ତକସ୍ୟ ଦ୍ୱିତୀୟ ପାଠः ଦୃଷ୍ଟତୁ। ବାଲା ନୃତ୍ୟତି। का ନୃତ୍ୟତି? ବାଲା ନୃତ୍ୟତି। ବାଲାः ନୃତ୍ୟତି। କାः ନୃତ୍ୟତି? ବାଲାः ନୃତ୍ୟତି। ବୃକ୍ଷେ ଶାଖା अस्ति। ବୃକ୍ଷେ का अस्ति? ବୃକ୍ଷେ ଶାଖା अस्ति। ବୃକ୍ଷେ ଶାଖାः ସन्ति। ବୃକ୍ଷେ का सन्ति? ବୃକ୍ଷେ ଶାଖାः ସन्ति। ତଦନୁରୂପ ଗୃହେ ମଞ୍ଜୁଷା अस्ति। ଗୃହେ का अस्ति? ଗୃହେ ମଞ୍ଜୁଷା अस्ति। ଗୃହେ ମଞ୍ଜୁଷାः ସन्ति। ଗୃହେ କାः ସन्ति? ଗୃହେ ମଞ୍ଜୁଷାः ସन्ति। ପିଲାମାନେ, ଆମେ ତୁମ ସଂସ୍କୃତ ସରସ୍ୱତୀ ଭାଷା ସୋପାନ ପଢ଼ିଲେ। ତେବେ ବର୍ତ୍ତମାନ ଆମେ ତାକୁ ମୁଁ କଳାପଟରେ ଲେଖିଛି, କଳାପଟରେ ମୁଁ ପଢ଼ୁଛି, ମୋ ସହିତ ପିଲାମାନେ ତୁମେ ଥରେ ଟିକେ ପଢ଼ିବ। ତେବେ ଆସନ୍ତୁ, କଳାପଟରୁ ଆମେ ତାକୁ ପଢ଼ିନେବା। ବାଲା ନୃତ୍ୟତି। का ନୃତ୍ୟତି? ବାଲାः ନୃତ୍ୟତି। କାः ନୃତ୍ୟତି? ବୃକ୍ଷେ ଶାଖା अस्ति। ବୃକ୍ଷେ का अस्ति? ବୃକ୍ଷେ ଶାଖାः ସन्ति। ବୃକ୍ଷେ କାः ସन्ति? ପିଲାମାନେ, ମୁଁ କହିସାରିଲା ପରେ ପରେ ତୁମେ କୁହ। ଗୃହେ ମଞ୍ଜୁଷା अस्ति। ଗୃହେ का अस्ति? ଗୃହେ ମଞ୍ଜୁଷାः ସन्ति। ଗୃହେ କାः ସन्ति? ପିଲାମାନେ, ତୁମେ ନିଶ୍ଚୟ ମୁଁ ପଢ଼ିଲା ପରେ ପରେ ପଢ଼ିଥିବ। ତେବେ ଏଠାରେ ଦେଖିବା ପ୍ରଥମ ବାକ୍ୟ, ବାଲା ନୃତ୍ୟତି। ବାଲା ନୃତ୍ୟତି। ଏପଟେ ଆମେ ଲେଖିଛନ୍ତି କ'ଣ? ଏପଟେ ରଖିଛନ୍ତି ବାଲାः ନୃତ୍ୟତି, ନୃତ୍ୟନ୍ତି, ବାଲାः ନୃତ୍ୟନ୍ତି ଲେଖିଛନ୍ତି। ଏପଟେ ଲେଖିଛନ୍ତି ବାଲା ନୃତ୍ୟତି, ଏପଟେ ବାଲାः ନୃତ୍ୟନ୍ତି, ନୁହେଁ କି? ତାହେଲେ ବାଲା ନୃତ୍ୟତି, ବାଲା ନୃତ୍ୟତି। କିଏ ନାଚୁଛି? ବାଳିକାଟି ନାଚୁଅଛି, ବାଳିକାଟି ନାଚୁଅଛି। ଏଠି ବାଲାः ନୃତ୍ୟନ୍ତି। ବାଲାः ତ ବାଳିକା ମାନେ, ବାଳିକା ମାନେ। ଏଠି ବାଲା ନୃତ୍ୟତି, ବାଳକଟି ନାଚୁଛି। ଏଠି ବାଲାः ନୃତ୍ୟନ୍ତି, ବାଳିକା ମାନେ ନାଚୁଛନ୍ତି। ତାହେଲେ ଏଠି ଆମେ କଣ କହିଲେ? ଏଠି ଜଣେ ନାଚୁଛନ୍ତି, ଏଠି ଜଣେ ନାଚୁଛନ୍ତି, ଏପଟେ ଦୁଇ ଜଣ ବା ତାଠୁ ଅଧିକ ନାଚୁଛନ୍ତି। ଏଠାରେ ଜଣେ ନାଚୁଛନ୍ତି, ଏଠାରେ ଦୁଇ ଜଣ ବା ତତୋଧିକ ନାଚୁଛନ୍ତି, ତାଠୁ ଅଧିକ ଜଣ ନାଚୁଛନ୍ତି। ତେଣୁ ଏଠାରେ ଆମେ ପାଇଲେ କଣ ନା ଇଏ ହେଉଛି ଜଣେ, ଏପଟେ ଦି ଜଣ ବା ତାଠୁ ଅଧିକ, ଦି ଜଣ ବା ତାଠୁ ଅଧିକ। ତାହେଲେ ଜଣେ ଥିଲେ ତାକୁ କହିବା ଆମେ କଣ ନା ଏକ ବଚନ। କଣ କହିବା? ଏକ ବଚନ। କଣ କହିବା ଆମେ? ଏକ ବଚନ ଆଉ ବହୁ ବଚନ କହିବା। ତାହେଲେ ପିଲାମାନେ, ଏଠାରେ ଆମେ କଣ ପାଇଲେ? ଏକ ବଚନ ପାଇଲେ ଆଉ ବହୁ ବଚନ ପାଇଲେ। ତାହେଲେ ଏକ ବଚନ ବାଲା, ବାଲାର ବହୁ ବଚନ କି ହବ? ବାଲା, ବାଲା। ବାଲା ମାନେ କଣ? ବାଳିକା। ବାଲା ବାଳିକା ମାନେ। ସେହିପରି ନୃତ୍ୟତି, ନୃତ୍ୟତି ଜଣେ ଥିଲେ ବାଲା ନୃତ୍ୟତି, ତାର ନୃତ୍ୟତିର ବହୁ ବଚନ କିଏ? ନୃତ୍ୟନ୍ତି। ସେପରି ଶାଖା, ଶାଖାର ବହୁ ବଚନ କିଏ? ଶାଖା। ତାହେଲେ ଦେଖିବା ଏଠି ବୃକ୍ଷେ ଶାଖା ଅସ୍ତି, ବୃକ୍ଷେ ଶାଖା ଅସ୍ତି ମାନେ ବୃକ୍ଷରେ ଶାଖାଟିଏ ଅଛି।
ସେହିପରି ବୃକ୍ଷେ ଶାଖା ସନ୍ତି, ବୃକ୍ଷରେ ଶାଖା ଗୁଡ଼ିକ ଅଛନ୍ତି। ତାହେଲେ ଏଠାରେ ଶାଖା, ଶାଖାର ବହୁବଚନ ହେବ ଶାଖା ଏବଂ ଅସ୍ଥିର ବହୁବଚନ ସନ୍ତି। ସେହିପରି ମଞ୍ଜୁଷା, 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 ମଞ୍ଜୁଷା ହେଲା କଣ? ଆଲମିରା, ଆଲମିରା। ମଞ୍ଜୁଷାର ବହୁବଚନ ମଞ୍ଜୁଷା, ମଞ୍ଜୁଷା। ଦେଖିବା ଏଠି ଗୃହେ ମଞ୍ଜୁଷା ଅସ୍ତି, ମାନେ ଘରେ ଆଲମିରା ଅଛି। ଗୃହେ ମଞ୍ଜୁଷା ଆସନ୍ତି, ଗୃହେ ଆଲମାରି ଗୁଡ଼ିକ, ଘରେ ଆଲମାରି ଗୁଡ଼ିକ ଅଛି। ଗୃହେ କା ଅସ୍ତି, ଗୃହେ କାହା ଅଛନ୍ତି। ଦେଖ, ଗୃହେ କା ଅସ୍ତି, ଘରେ କଣ ଅଛି? ଏ ବହୁ ଏକ ବଚନରେ ଗୃହେ ମଞ୍ଜୁଷା ଅସ୍ତି ହେଲା। ସେହିପରି ବହୁ ବଚନରେ ଗୃହେ କାହା ଆସନ୍ତି? ଗୃହେ ମଞ୍ଜୁଷା ସନ୍ତି। ଶ୍ରେଣୀ ପାଠ ଆଲୋଚନା କରିବା। ହେଲେ ଏକ ବଚନ, ବହୁ ବଚନ। ଲତା, ଲତାର ଲତା ହେଲା। ସେହିପରି ଅନ୍ୟ ଗୁଡ଼ିକ କଣ ହବ ନିଜେ ଦେଖିବା। ଲତାର ଯେପରି ଲତା ହେଲା, ନୌକାର କଣ ହବ? ପୁସ୍ତିକାର କଣ ହବ? ପୁସ୍ତିକା, ଧ୍ୱଜା ଏବଂ ମୁଦ୍ରା, ମୁଦ୍ରା, ମୁଦ୍ରାର କଣ ହବ ଲେଖିବା। ସେହିପରି ଆଉ ଏକ ବଚନ ଆଉ ବହୁ ବଚନ। ସେହିପରି ଆମେ ଲେଖିବା ଯେପରି ପଠତି, ପଠତିର ବହୁବଚନ ପଠନ୍ତି, ପଠନ୍ତି। ସେହିପରି ଦେଖିବା ଖାଦତି, ଖାଦତିର ବହୁବଚନ କଣ ହବ? ପିବତି, ପିବତିର ବହୁବଚନ କଣ ହବ ଦେଖିବା। କ୍ରୀଡ଼ତି, କ୍ରୀଡ଼ତିର ବହୁବଚନ କଣ ହବ ଦେଖିବା। କ୍ରନ୍ଦତିର ବହୁବଚନ କଣ ହବ ଦେଖିବା। କ୍ରନ୍ଦତିର ବହୁବଚନ କଣ ହବ ଗୋଟେ ଆମେ ଦେଖିବା। ଏଇ ଘର ପାଠ ବା ଯେଉଁ ଅଭ୍ୟାସ ପାଠ, ଶ୍ରେଣୀ ପାଠ ରହିଛି, ଏଇ ଶ୍ରେଣୀ ପାଠକୁ ନିଜେ କରିବା ଏବଂ ଆମର ଗ୍ରୁପରେ ତାକୁ ସେୟାର କରିଦେବା। ସେହିପରି ଏବେ ଆମେ ଲେଖିଦେବା ଘର ପାଠ। ଏବେ ଲେଖିବା ଘର ପାଠ। ଘର ପାଠ ଲେଖିବା। ତୁମର ଯେଉଁ ରହିଛି ଅଭ୍ୟାସ ଅନୁଶୀଳନୀ, ତାକୁ ଆମେ କରିବା। ଅନୁଶୀଳନୀ, ଅନୁଶୀଳନୀ ଲେଖିବା। ତୁମ ବହିର ସଂସ୍କୃତ ଭାଷା ସୋପାନ, ସରସ୍ଵତୀ ସଂସ୍କୃତ ଭାଷା ସୋପାନମ୍ ପୁସ୍ତକର ଯେଉଁ ଆମର ଦ୍ୱିତୀୟ ପାଠ ରହିଛି, ଦ୍ୱିତୀୟ ପାଠର ଅନୁଶୀଳନୀଟିକୁ ଆମେ ଲେଖି ଆଣିବା। ତାହେଲେ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବ ଆଉ ଏକ ଶିକ୍ଷଣୀୟ ଭିଡ଼ିଓ ସହିତ। ସେତେବେଳେ ଯାଏଁ ବିଦାୟ।